Same Creation.
Hello guys, ଆଜି ପାଖାପାଖି ସମୟ ହେଲାଣି ସେଇ 12:30, 1 ରାତି ହେଲାଣି ଆଉ ଆମେ ଗୋଟେ ସୁଟ୍ରୁ ଫେରୁଥିଲୁ ବହୁତ ଦିନ ତଳେ। ଆକ୍ଚୁଆଲି ମୁଁ ଏଇଠି ଯେଉଁଠି ଠିଆ ହେଇଛି, ଏଇଟା ହେଉଛି ଆମର ନଖରାରୁ ନିଆଳି ଯେଉଁ ରାସ୍ତା ଆମର ରହିଛି, ସେଇଟା ସେଇ ରୋଡ଼ରେ ଗୋଟେ ଅଡ଼ଶପୁର ଆମର ଜାଗା ଅଛି, ସେଇଠି ହିଁ ଠିଆ ହେଇଛି। ଆଉ ଏତେ ରାତିରେ ସୁଟ୍ କରିବାର ଗୋଟେ ରିଜନ୍ ଅଛି। ଆମେ କିଛି ଦିନ ତଳେ ଗୋଟେ ସୁଟ୍ରେ ଯାଇଥିଲୁ ଆଉ ସେଇ ସୁଟ୍ରେ ଆମେ କ'ଣ ହେଇଥିଲା ନା, ଆମେ ଗୋଟେ କୁ ଭେଟ ହେଇଥିଲୁ ଏ ଅଡ଼ଶପୁର ବଜାର ଉପରେ ହେଇଥିଲୁ। ଆମର ଏଇଠି କ'ଣ ଦେଲେ ଆପଣ ଲୋକେସନଟା ଜାଣିପାରିବେ। ଏଇଟା ବୋଧେ ପଞ୍ଚାୟତ ଅଫିସ୍ ନା କ'ଣ ଅଛି, ତ ଏଇଠି ହିଁ ଭେଟ ହେଇଥିଲୁ। ଆଉ ସେଇଠି ସେ ଜାଗାଟା କ'ଣ ହେଇଥିଲା ନା, ଏଇଠି ଆସିକି ଗୋଟେ ଭାଇଙ୍କୁ ଚା ମାଗିଥିଲୁ ପିଇବା ପାଇଁ। ଚା ମାଗିଥିଲୁ ସେତେବେଳେ ସେ ଟାଇମ୍ରେ ଆକ୍ଚୁଆଲି କ'ଣ ହେଲା କି, ଚା ତ ତାଙ୍କ ପାଖରେ ଥିଲା, କିନ୍ତୁ ଆମକୁ ଇଚ୍ଛା ହେଇଥିଲା ଟି ପିଇବୁ, ଲେମ୍ବୁ ନଥିଲା। ଆଉ ଭାଇଙ୍କୁ କହିଲୁ ଯେ ଭାଇ, ଲେମନ୍ ଟି ହେବ ନା? ଭାଇ, ମୁଁ ଦେଖୁଛି। ସେ ଭାଇ କୁଆଡ଼େ ଏଇଠି ଗୋଟେ ଘର ଭଡ଼ା ନେଇଛନ୍ତି ପାଖରେ, ସେଇଠି ରହୁଛନ୍ତି। ତ ଭାଇ କହିଲେ, ମୁଁ ଯୋଉ ଦେଖିକି ଆସେ, କାଳେ ସେଇଠି ଥିବ। ଆଉ ସେ ଗଲେ ଦେଖିବାକୁ କି ଲେମ୍ବୁ ଅଛି କି ନାହିଁ। ଯା ଗଲେ, ପାଇଲେନି। ତାପରେ ହଠାତ୍ ଆସିଲେ ସେଇଠୁ, ଚା ତ ଆମେ କହିଛୁ ପିଇବୁ ବୋଲି ଲେମନ୍ ଟି। ସେ କ'ଣ କଲେ ନା, ଆମର ଦୋକାନ ମାନଙ୍କରେ ଆପଣମାନେ ଦେଖିଥିବେ ଗୋଟେ ଲେମ୍ବୁ ଲଙ୍କା ଏଗୁଡ଼ା ସବୁ ଟଙ୍ଗା ହେଇଥାଏ। ତାଙ୍କ ଦୋକାନରେ ବି ଗୋଟେ ଲେମ୍ବୁ ଲଙ୍କା ଟଙ୍ଗା ହେଇଥିଲା। ସେ କହିଲେ କି ଭାଇ, ଆଉ ନାହିଁ, କ'ଣ କରିବି, ଏ ଲେମ୍ବୁ କାଟିଦେବି, ଆପଣ ପିଇବେ? ତ ଆମକୁ ବି ଟିକେ ସକ୍ ଲାଗିଲା କି ଏମିତି କେମିତିଆ କଥା କହୁଛନ୍ତି କି ଲେମ୍ବୁଟା କାଟିଦେବେ ପିଇବେ। ତ କିନ୍ତୁ ଆମେ ତ ପଚାରିଲୁ, ଭାଇ, ଏ କ'ଣ କାଟିଦେବେ ପିଇବେ କ'ଣ କହୁଛନ୍ତି? ନା, ଆପଣ ତ ଭଗବାନ, ତ ଆଉ ଇଏ ଭଗବାନ ରହିକି କି ଲାଭ ଯଦି ଆପଣମାନେ ଠିକ୍ସେ ନ ଗଲେ। ଟିକେ ମନକୁ ଛୁଇଁଥିଲା ଆଉ ଆମେ ଭାବିଥିଲୁ କି ଗୋଟେ କଣ୍ଟେଣ୍ଟ ବନେଇବା କି ତାଙ୍କ ଷ୍ଟୋରି ବିଷୟରେ ଟିକେ ଜାଣିବା। ଆକ୍ଚୁଆଲି ସେ ଏଇ ଲୋକାଲିଟିର ନୁହନ୍ତି, ସେ ଲୋକାଲ ଏରିଆର ଲୋକ ନୁହନ୍ତି, ସେ ବାହାରୁ ଗୋଟେ କେଉଁ ଜାଗାରୁ ଆସିକି ଏଇଠି ଅଛନ୍ତି। ତାଙ୍କ ଷ୍ଟୋରି ବିଷୟରେ ମୁଁ ଅଳ୍ପ ଆପଣମାନଙ୍କୁ ବି ଟିକେ ଅବଗତ କରେଇବୁ, କାହିଁକିନା ଆପଣମାନଙ୍କ ପାଖରେ ଏଇ ଷ୍ଟୋରି ପହଞ୍ଚିବାର କାରଣ ହେଉଛି କି ଆପଣମାନେ କିଛି ଜାଣନ୍ତୁ। ଯଦି ଏଭଳିଆ ଲୋକମାନଙ୍କୁ କିଛି ହେଲ୍ପ କରିପାରିବେ, ଦେନ୍ ଆପଣମାନେ ଡେଫିନେଟଲି ହେଲ୍ପ କରନ୍ତୁ। ଯିବା, ତାଙ୍କ ସହିତ ଟିକେ କଥା ହେବା। ତାଙ୍କ ଷ୍ଟଲ୍ ଛୋଟିଆ ଟି ଷ୍ଟଲ୍ଟେ, ଆଉ ଏଇ ଟି ଷ୍ଟଲ୍ଟା ରାତି 10ଟାରୁ ଆରମ୍ଭ ହେବ ସକାଳ 6 ପର୍ଯ୍ୟନ୍ତ। ମାନେ ଯେତେବେଳେ ସମସ୍ତଙ୍କର ବନ୍ଦ ଥାଏ ଦୋକାନ ବଗେରା, ସେତେବେଳେ ତାଙ୍କ ଟି ଷ୍ଟଲ୍ ଥାଏ। ଆଉ ଏଇପଟେ ଯେତେ ସବୁ ଗାଡ଼ି ଯାଏ, କିଛି ରୁଟ୍ରେ ଅଛି, ଯେଉଁ ପାରାଦ୍ୱୀପ ଅଛି ତ କୋଣାର୍କ ରୁଟ୍ ଅଛି, ଯେଉଁଠି ଆମର ସବୁ କ'ଣ ମାଛ ବଗେରା ଯାଏ, ତ ସେଇପଟ ରୁଟ୍କୁ ଯାଏ। ତ ସେଇପଟୁ ଯେତେବେଳେ ଯାହା ସବୁ ଆସେ, ଏଇପଟେ ଟ୍ରକ୍ ବଗେରା ଯାଏ ଆଉ ଏଇପଟେ ହିଁ ସେମାନେ ଚା ପିଇକି ଯାଆନ୍ତି, କିଛି ବିସ୍କିଟ୍ ବଗେରା ଖାଇକି ଯାଆନ୍ତି। ଡେରି କରିବାନି, ତାଙ୍କ ସହିତ ଟିକେ କଥା ହେବା। ଯିବା ଭାଇଙ୍କ ପାଖକୁ, ଦେଖିବା କ'ଣ ରହିଛି ଭାଇଙ୍କ ହାଲଚାଲ, ବେପାର ପତ୍ର ହେଉଛି କି ନାହିଁ। ନମସ୍କାର ଭାଇ।
ନମସ୍କାର।
ଆପଣଙ୍କ ମନେ ଅଛି, ଆମେ ଥରେ କିଛି ଦିନ ତଳେ ଆସିଥିଲୁ ଆପଣଙ୍କ ପାଖକୁ?
ଆସିଥିଲା।
ଆଚ୍ଛା, ଆମେ ଆପଣଙ୍କ ସହିତ କଥା ହେଇଥିଲୁ, ମନେ ଅଛି? ଲେମ୍ବୁ ଆପଣ କହୁଥିଲେ ଏଇଥିରୁ କାଟିକି ଦେଇଦେବେ ବୋଲି।
ହଁ, କହି।
ଆପଣଙ୍କ ଷ୍ଟୋରି ବିଷୟରେ ଆକ୍ଚୁଆଲି ଆମେ ତ ଅଳ୍ପ ଟିକେ ଟିକେ କିଛି ଅଳ୍ପ ବହୁତ ଜାଣିଛୁ, କିନ୍ତୁ ମତେ ଲାଗିଲା ଆମ ଭିଉଅର ମାନଙ୍କୁ ଜଣେଇବା ଦରକାର। ଆଚ୍ଛା, ପ୍ରଥମେ କୁହନ୍ତୁ, ଏତେ ଶୀତରେ ଆପଣଙ୍କୁ ଶୀତ ଲାଗୁନି ଯେତେବେଳେ ସକାଳ ପର୍ଯ୍ୟନ୍ତ ରହୁଛନ୍ତି ଏମିତି?
ନା, ମୁଁ ଏଇଟା 2-3 ମାସ ହେଲା ଖୋଲିଲିଣି ତ, ଚାଲିଛି ତ ଚାଲିଛି। ଆଉ ପେଟ ଆଉ ସକାଳେ ତ ଯାହାହେଲେ ଶୋଉଛି, ରାତିରେ ଯାହାହେଲେ ଖଟିବାକୁ ପଡ଼ିବ। ମୁଁ ଏଇଟା ନିଷ୍ପତ୍ତି ନେଇଛି। ଆଉ ଦିନ ଯାକ ଆଉ ଏଇଠି ତ ଗୋଟେ ଜାଗା ଟିକେ ମିଳିଲାନି ଦିନରେ ଖୋଲିବାକୁ, ଯୋଉଟା ହେଲେ ହଇରାଣ ହେଲି। ମୁଁ ପେଟ ପାଟଣା ପାଇଁ ମୁଁ ରାତି ଘଣ୍ଟା ଖଟିବି ବୋଲି ଭାବିଲି। ଆଉ
ଆପଣଙ୍କ ଘରଟା କୋଉଠି ଟିକେ କହିଲେ ଆମ ଦର୍ଶକ ବନ୍ଧୁଙ୍କୁ।
ଆମ ଘର ହଉଛି ରାଇକିଆ, ଫୁଲବାଣୀ ରାଇକିଆ, କନ୍ଧମାଳ।
ଫୁଲବାଣୀ ନାଇଁ?
ହୁଁ, ଫୁଲବାଣୀ ରାଇକିଆ।
ଏଇଟା କୋଉ ଜାଗା? ଅଡ଼ଶପୁର।
ଅଡ଼ଶପୁର।
କଟକ ଡିଷ୍ଟ୍ରିକ୍ଟ ଅଡ଼ଶପୁର। ଫୁଲବାଣୀରୁ କଟକ କାହିଁକି ଆସିଲେ?
ମୁଁ ଆକ୍ଚୁଆଲି କେରଳ ଯାଉଥିଲି। କେରଳ ଯାଉ ଯାଉ ମୋତେ ଗୋଟେ ଭଲ ଡ୍ରାଇଭର ଗୋଟେ ମିଶିଲା। ସିଏ କହିଲା, ତୁ ଓଡ଼ିଶାରେ କାମ କରେ, ଆଉ କେତେବେଳେ ଘରକୁ ଦେଖିପାରିବୁ କହିଲା।
ଆଚ୍ଛା, ଭାଇ ବୋଧେ ଆସିଲେଣି ଚା ପିଇ। ଭାଇ, ଚା ପିଇବେ? କଫି ପିଇବେ?
ଆସନ୍ତୁ।
ଆଚ୍ଛା, କଫି। ଆମେ କଣ୍ଟିନ୍ୟୁ କରିବା ଭିଡ଼ିଓ। ସେ କଫି ଦେଇ ଦିଅନ୍ତୁ, କଣ୍ଟିନ୍ୟୁ ଥାଉ ଭିଡ଼ିଓ।
ହଁ, କଫି ସାଙ୍ଗେ
କଫି ଟିକେ ଦେଇଦବା ଭାଇଙ୍କୁ।
ହଉ।
ଆଚ୍ଛା, ହଁ, ଆପଣ କ'ଣ କହିଲେ ଯେ ଆପଣ ଯାଉଥିଲେ ଭାରି କେରଲା ନାଇଁ?
କେରଳ ଯାଉଥିଲି ଦାଦନ।
ହଁ, ଦାଦନ ଖଟିବାକୁ।
ହୁଁ।
ହଁ।
ଆବସଲ୍ୟୁଟଲି।
ପଢାପଢି କୋଉ ଜାଗା?
ମୁଁ ସାର୍ ଚତୁର୍ଥ ଡିସକଣ୍ଟିନ୍ୟୁ, ଆଉ ସାର୍ଟିଫିକେଟ୍ ବି ଅଛି।
ଆଚ୍ଛା, ଚତୁର୍ଥ।
ହୁଁ।
କାହିଁକି ଏମିତି ଦାଦନ ଖଟିବାକୁ ଇଚ୍ଛା ହେଲା? ଆପଣ ସେପଟେ କ'ଣ କିଛି ବିଜନେସ୍ ଫିଜନେସ୍ ନଥିଲା କରିବାକୁ?
କଣ ଲାଷ୍ଟ ଅପସନ୍, ଗାଁ କିଛି ନାହିଁ ତ ପଇସା ପତ୍ର, ସେଇଟା ପାଇଁ କେରଳ ଏକା ବେଷ୍ଟ ବୋଲି ଯାଉଥିଲି। ଆଉ
ବାପା ବୋଉ କ'ଣ ଘରେ କେମିତି?
ମା ଥିଲା, ଏବେ 2 ମାସ ହେଲା ମରିଗଲା ସାର୍।
ଚାଲିଗଲା ନାଇଁ?
ଚାଲିଗଲା। ଘର ଦ୍ୱାର ଟିକେ ନାହିଁ ଆମର ବି। ଆମ ଗାଁରେ ବି 4000 ଟଙ୍କା ଘର ଭଡ଼ା ଦେଇକି ଆମେ ରହୁଛୁ ଅଲରେଡ଼ି।
କାଇଁ, ଘର ନିଜ ଜାଗା?
ନାଇଁ, ନିଜ ନାହିଁ। ଆଜି 25 ବର୍ଷ ହେଇଗଲାଣି ସାର୍। ସେ ଘର ଭଡ଼ା ପାଇଁ ମୁଁ ଝଗଡ଼ା କରି ଘରୁ ଯାଉଛି।
ସରକାରୀ ଜାଗାକୁ କେବେ ଚାହିଁନାହାନ୍ତି ସରକାର?
କେତେ ଲେଖି ଲେଖି ଦେଇଛୁ, କେବେ ଗୋଟେ ଦିନ ବି ମିଳିନି ସାର୍। ଏବେ ବି ମୁଁ ଉପରକୁ ଦେଖେଇବି।
କିଛି ଯଦି ବି ମାନେ ଦେଖୁଛନ୍ତି, ଯଦି ଫୁଲବାଣୀ ପର୍ଯ୍ୟନ୍ତ ଆମ କଣ୍ଟେଣ୍ଟ ପହଞ୍ଚୁଛି ଆପଣମାନଙ୍କ ପାଖରେ, ରିକ୍ୱେଷ୍ଟ କରୁଛୁ ଏଇଭଳି ଲୋକମାନଙ୍କୁ କିଛି ଆଟଲିଷ୍ଟ ଅଳ୍ପ ସରକାରୀ ଜାଗା ମିଳିବା ଦରକାର। ନିଜେ ଖାଲି ଗୋଟେ କୁଡ଼ିଆଟେ କରିକି ରୁହନ୍ତୁ ପଛେ, ରୁହନ୍ତୁ ନିଜ ଜାଗାରେ। ଆଚ୍ଛା। ସେଇଠୁ ଆପଣ ଗଲେ କେରଳ ଗଲେ, ଯିବେ ବୋଲି ବାହାରିଲେ, କାହିଁକି ଏମିତି ମାନେ ମନ
ସେଇଟା ମୋ ମା ମରିଗଲା। ସେ ଡ୍ରାଇଭର କହିଲା, ଆରେ ବୋପା ମା ଅଛନ୍ତି, ତୁ ଓଡ଼ିଶାରେ କାମ କଲେ କେତେବେଳେ ଅସୁବିଧା ସୁବିଧା ହେଲେ ତୁ ରାତିରେ ଯାଇପାରିବୁ, ମା ବାପାକୁ ଦେଖିପାରିବୁ। ସେ ଭାବନା କଲି, 7000 ହଉ, 10,000 ହଉ, 5000 ହଉ, ଗାଁରେ ଓଡ଼ିଶାରେ ରହିବା ବୋଲି ଭାବିଲି। ଏଇଠି ରହିଲି। ମୁଁ ତିନି ଚାରି ଜାଗାରେ କାମ କଲି।
କୋଉ ଜାଗାରେ?
ଫାଷ୍ଟ ମୁଁ ଆଇଲି ହଷ୍ଟେଲ। ସେଇଠି କାମ କଲି, ଗୋଟେ 6000 ଟଙ୍କା ଦେଲେ। ଗୋଟେ 15 ଦିନ କାମ କଲା ପରେ ସେ ହଷ୍ଟେଲ ବନ୍ଦ ହେଇଗଲା। ବନ୍ଦ ହେଲା ମିନ୍ସ ହଲିଡେ, ଏ ଯୋଉ ଜୁନ ଜୁଲାଇରେ ଆଇଥିଲି ମୁଁ।
ଛୁଟି ଦିନ।
ଛୁଟି ଟାଇମରେ ଆସିଥିଲି।
ଖରା ଛୁଟି ଆମେ ଯୋଉଟା କହୁଛୁ।
ନା, ହଁ, ସେଇଟା କ'ଣ ହେଇଥିବ XYZ।
Summer vacation.
ତାପରେ ମୁଁ ଗୋଟେ 15 ଦିନ କଲା ପରେ ସିଏ କହିଲା, ବାପ ଛୁଟି ହେଇଗଲା, ତୁ ଯାହାରି କହିଲା। ମୁଁ କହିଲି, ଆଉ ଘରକୁ ଗଲେ ଘର ଭଡ଼ା ଚିନ୍ତା ମୋତେ, କାହିଁକିନା 4000 ଟଙ୍କା ଦେବାକୁ ପଡ଼ିବ। ମୁଁ ସେ ଘର ନେଇଛି, ମୋତେ ହିଁ ମାଗିବ। ତିନି ଭାଇ ଗୋଟେ ଭଉଣୀ ଆମେ।
ଭଉଣୀଙ୍କ ମ୍ୟାରେଜ ହେଇଛି ନା?
ବିବାହ ହେଇଛି। ହଁ, ବିବାହ ହେଇ ତାର ପୁଅଟେ ଝିଅଟେ, 2006ରେ ବିବାହ ହେଇଛି। ସିଏ ବି ଭଲ ଅଛି। ତାପରେ ମୋ ଉପରେ ମୋତେ ମୁଁ ଯେତେ ନେଇଛି, ମୋତେ ଏକା ପ୍ରେସର ସେଇଟା। ତାପରେ ମୁଁ ଭାବିଲି କଷ୍ଟ ପଡ଼ିବାକୁ ପଡ଼ିବ, ଗାଁକୁ ଗଲେ କିଛି ନାହିଁ।
ଆଚ୍ଛା, ଭାଇଙ୍କର କଫି ହଉଛି ତ?
ହଁ, କଫି ହେଇକି ରେଡି ହେଇଗଲାଣି।
ଆଚ୍ଛା, ଦେଇଦିଅନ୍ତୁ, ଆପଣ ଦିଅନ୍ତୁ। ଆପଣ ଆମ ସହିତ କଥା ହେବା ଛଳରେ ଆଉ କଷ୍ଟମର ଆପଣଙ୍କର ଆସିଛନ୍ତି, ଆପଣ ଦିଅନ୍ତୁ।
କଷ୍ଟମର।
ଆମେ ବି ଡିଷ୍ଟର୍ବ କରିବୁନି।
Okay okay.
ଆଚ୍ଛା, ପକେଇ ଦିଅନ୍ତୁ କଫିଟା, ଆମେ ଯିବୁ। ତ ସେଇଠୁ ଏଠିକି ଆସିଲେ, ଏଇଠୁ ସେଠୁ କ'ଣ ହେଲା ନା କାମ ବନ୍ଦ ହେଇଗଲା ନାଇଁ?
କାମ ବନ୍ଦ ହେଇଗଲା। ତାପରେ ଆଉ ଦୁସରା ଜାଗାରେ କାମ କରି ପଇସା ପତ୍ର ରଖି ମୁଁ ନିଜେ ଗୋଟେ ଆଉ ଗୋଟେ ଚା ଦୋକାନରେ କାମ କଲି। ଚା ଦୋକାନରେ କାମ କଲି। ସିଏ ବି ପାଇଟଳ ଚା ଦୋକାନ, ଏଇଟା ଗୋଟେ ବ୍ରାଣ୍ଡ ଚା ଦୋକାନ, ତାର ନାଁ ଅଛି। 10 ଟଙ୍କା ଚା ବିକେ ଦିନ ବେଳେ।
ଦିନ ବେଳେ?
ହୁଁ, ଦିନ ବେଳେ 10 ଟଙ୍କା ଚା ବିକେ, ଭଲ ତା ଚା।
ଆପଣ ତ ଦିନ ବେଳା ବିକିଥାନ୍ତେ, ରାତି କଥା କାହିଁକି ଭାବିଲେ?
ଆରେ ରାତି କଥା ମୋ ଜାଗା ମିଳିଲାନି ପରା।
ଓହୋ।
ଜାଗା ମିଳିଲା।
କରୁଛନ୍ତି ଆମ ପାଇଁ ଭଲ।
ଭଲ।
ତାପରେ
ଭାଇ କହିଲେଣି ଯେ ରାତିରେ କରିଛନ୍ତି ଆମ ପାଇଁ ଭଲ, କାହିଁକିନା ଏଇ ରୁଟରେ ଯେତେବେଳେ ଡେଲି କିଛି ଭାଇମାନେ ହଁ, ଡେଲି ଯୋଉମାନେ ଯାଆନ୍ତି ସେମାନଙ୍କ ପାଇଁ ସୁବିଧା ନାହିଁ।
ଡେଲି ଯିବା ଲୋକ ନା।
ଆଟଲିଷ୍ଟ କିଛି ନହେଲେ ଏକରେ ତ ଡର ଲାଗିବନି କେତେବେଳେ ଅସୁବିଧା ସୁବିଧାରେ ଟିକେ ଯଦି
ସୁବିଧା କଣ, ରାତିରେ ଗାଡି ଚଲାଇଲେ ଯାହା ହେଲେ ନିଦ ଟିକେ ଲାଗିବ।
ନିଦ ଟିକେ ଲାଗିବ। ଆଚ୍ଛା, ଆପଣ କୋଉଠି ଘର ଆପଣଙ୍କର?
ମୋ ଘର ଯାଜପୁର, ମୁଁ ରହୁଛି କସରଦାରେ।
ଆଚ୍ଛା, ଯିବା ଆସିବା କଲାବେଳେ ଆସିକି ଏଠି ବେଳେ ବେଳେ ପିଅନ୍ତି ନାଇଁ?
ବେଳେ ବେଳେ।
ମ୍ୟାକ୍ସିମମ୍ ଟାଇମ୍ ବଢ଼ିଆ କରନ୍ତି ପୁରା ଚା କଫି।
Maximum time.
ଆଁ ଏମିତି କରିଦେଲେ ଓକେ, ପୁରା ଡନ୍।
ଏକ ନମ୍ବର।
ଆଚ୍ଛା, ହଁ, କ'ଣ ହେଲା ସେଠୁ?
ତାପରେ ସିଏ ମୁଁ ଗୋଟେ ଚା ଗୋଟେ ତାର ବନ୍ଦ ହେଲାଣି, ଗୋଟେ କ୍ଷୀର ଗ୍ଲାସଟେ ଥିଲା, ସିଏ ପିଇଲାକୁ ମତେ ଟିକେ ଦେଖିଲା, 550 ଟଙ୍କା ମିଳୁଛି, ମୁଁ ଗୋଟେ କ୍ଷୀର ଗ୍ଲାସଟେ ଲାଷ୍ଟ ହେଲାଣି, ପିଇ ପାରିବିନି ବୋଲି ତା ପାଖରେ ନୌକରି କରି କଣ ଫାଇଦା? ସେଇଟା ପାଇଁ ମୁଁ ତାର ସେଦିନ ଦରମା ନ ଆଣିକିରି ମୁଁ ପଳେଇ ଆଇଲି।
ପଳେଇ ଆସିଲେ ରାଗିକି ନା?
ମୋ ପାଖରେ ପାଞ୍ଚ, ମୁଁ ଆଉ କ୍ଷୀର ଗୋଟେ ଚା ସେଇଠି ହକ୍ ନାହିଁ। ତାର ଭାତ ହାଣ୍ଡି ମୁଁ, ମୋର ଭାତ ହାଣ୍ଡି ସିଏ। ସିଏ ଗଲେ ମୁଁ ବେପାର ବାଡ଼ି କରି ରଖିଥାଏ। ସିଏ ଏତିକି ବିଶ୍ୱାସ କଲାନି ଯେ ଚା ଗୋଟେ ପିଲାଟେ ପିଇଲା, ତାର ଭୋକ ଉପାସ ସିଏ ଭାବିଲାନି। ମୁଁ ଭାବିଲି 500 ଟଙ୍କାରେ ଆମେ 500 ଟଙ୍କା ମିଳୁଛି, ତା ଦ୍ୱାରା ଯଦି ଆମେ ଚା କପ୍ଟେ ପିଇ ପାରିବୁନି, ତା ପାଖରେ ଖଟିକିରି ତା ପାଖରେ ଖଟିକି କି ଲାଭ?
ଏଇପଟକୁ ଟିକେ ଦେଖିକି କୁହନ୍ତୁ।
ତାପରେ ମୁଁ ଭାବିଲି, ତାପରେ ଗୋଟେ ଗୋଟେ କିଣି ମୁଁ ମୋ ପାଖରେ ପଇସା ଥିଲା, ମୁଁ କଷ୍ଟ ପଡ଼ି 2-3 ମାସ ରଖିଥିଲି ଟଙ୍କା 7000 ଟଙ୍କା, ମୁଁ ଆରମ୍ଭ କଲି। ଆଉ
ଠିକ କଥା ଭାଇ, କାହିଁ କହିଲେ ଆମେ ଜନ୍ମ ହେଇଛେ, ଆମର ସେଇଟା ଡେଷ୍ଟିନି, ଆମର ଭାଗ୍ୟ ଯେ ଆମକୁ କୋଉ ଘରେ ଜନ୍ମ ନେବାର ଅଛି। କିନ୍ତୁ ଆମେ ଯଦି ସେଇଠି ରହିଯାଉଛେ, ସେଇ ଭଙ୍ଗା କୁଡ଼ିଆରେ ରହିଯାଉଛେ, ତାହେଲେ ହୁଏତ ଆମେ ଆମ ଜୀବନରେ କିଛି କରିନେ। ବୁଝୁଛନ୍ତି?
ଜୀବନ
ଆଉ ଆପଣ ସେଇଟା କେତେ ଦୂର ଆପଣ ସଫଳ ହେବେ କି ବିଫଳ ହେବେ ଆମେ ଜାଣିନୁ ଆଜ୍ଞା, ଦର୍ଶକ ବନ୍ଧୁ ବି ଆମର ଜାଣିନାହାନ୍ତି, କେହି ଜାଣିନାହାନ୍ତି। କିନ୍ତୁ ଗୋଟେ କଥା ହେଉଛି ଆମେ ଚେଷ୍ଟା କରୁଛେ ଗୋଟେ ପରେ ଗୋଟେ ପାହାଚ ଚଢ଼ିବା ପାଇଁ। ଆଉ ସେଇଟା ଆପଣ ଆରମ୍ଭ କରିଛନ୍ତି, ଆଗକୁ ଆହୁରି ମଧ୍ୟ ଭଲ ହବ ଯଦି ବିଜନେସ୍ ହୁଏ। ଆଚ୍ଛା, ଆଉ ଗୋଟେ କଥା, ଏଠି ଏବେ ରାତିରେ କେତେଟାରୁ କେତେଟା ଆଉଥରେ କହିଲେ?
ମୁଁ ଆସିଛି 10ଟା ବେଳୁ ଆସିଛି, 6ଟା ବେଳୁ ପଳଉଛି। 11ଟା ଟାଇମ୍ ଯେ ମୋର ବେପାର ବାଡ଼ି ହଉନି, ମୁଁ ଟିକେ 2 ଘଣ୍ଟା ଶୋଇଲେ ମୋତେ ଭଲ ବୋଲି ମୁଁ ଦିନ ବେଳା ମୁଁ ଶୋଉଥିଲି।
ଆଚ୍ଛା, ଦିନ ବେଳା କ'ଣ କରୁଛନ୍ତି?
ତାପରେ ଏବେ ଗୋଟେ 2 ଦିନ ତଳେ ଗୋଟେ ଚା ପିଇକି ଗୋଟେ ଭଲ ଲୋକ ଗୋଟେ ଭେଟିଲା, ମତେ କହିଲେ 3 ଟାଇମ୍ ଖାଇବାକୁ ମିଳିବ, ତୁ ମୋ ହଷ୍ଟେଲକୁ ଆ, ଯାହା ଟିକେ କାମ କରିଦେବୁ ହେଲ୍ପର ହିସାବରେ, ମଜା ଧୁଆ ହଉ, ଯୋଉଟା ହଉଛି XYZ ଯୋଉ କାମ ବି, କି ସପ୍ଲାୟର ହିସାବରେ ବାଡ଼ି ଦେବୁ ଟିକେ ସାମାନ ପତ୍ର, ଖାଇବୁ ଆଇବୁ, ତୋତେ ଯାହା ହେଲେ ମୁଁ ଦେବି କହିଲା। ମୁଁ 4 ଦିନ ହେଲା ଯାଉଛି, 1000 ଟଙ୍କା ମାଗିଲା, ଆଉ ସିଏ ଦେଇଛି। XY କିଛି କହିନି। ପଇସା କଥା, ଦରମା କଥା କିଛି ଚିହ୍ନା, ତିନି ଓଳି ମାତ୍ର ସଫିସିଏଣ୍ଟ ଖାନା ମିଳୁଛି।
ଶୋଉଛନ୍ତି କେତେବେଳେ?
ମୁଁ ଶୋଉଛି ଆଉ କ'ଣ କହିବି, ଶୋଇବାଟା 2ଟା ବେଳକୁ ଶୋଉଛି, 8ଟା ବେଳକୁ ଉଠୁଛି।
1ଟା ବେଳେ ନାଇଁ?
ଏତିକି।
ସବୁବେଳେ ହସୁଛନ୍ତି।
ହସି ଭଲ ମନ ଦୁଃଖ କ'ଣ କରିବା କୁହ?
ମନ ଦୁଃଖ ହୁଏନି କେତେ?
କିଛି ଆଣିନି, କିଛି ନେବାନି, ଲାଷ୍ଟରେ କିଛି ନାହିଁ।
ଭାଇ, ଯିଏ ଉପରେ ହସୁଥାଏ, ସେଇମାନେ ହିଁ ସବୁଠୁ ଦୁଃଖୀ।
ହଁ।
ଦୁଃଖୀ ନାଇଁ?
ଆଉ ଘର ଦ୍ୱାର ନାହିଁ, ବହୁତ ଦୁଃଖ। 4000 ଟଙ୍କା ଦେଇନି ମୁଁ ଘର ଭଡ଼ା 3 ମାସର ବୋଲି ଯାଇନି ମୁଁ, ଏମିତି ପରିସ୍ଥିତି। ତାପରେ ଆମ ମା ବି ମରିଗଲା।
ହୁଏନି ଏବେ ଗାଁକୁ ଯିବାକୁ?
ମୋ ମା ମରିଗଲା, ସ୍ୱର୍ଗ ଦ୍ୱାର ଆମେ ଲାଷ୍ଟ କରୁଛୁ। ମତେ ମନେ ପଡ଼ିଲେ ମୁଁ ସ୍ୱର୍ଗ ଦ୍ୱାର
ଆଚ୍ଛା, ହଁ, ମୁଁ କହିଲି ଇଚ୍ଛା ହୁଏନି ଏବେ ଗାଁକୁ ଯିବାକୁ ଆଉ?
ମୋ ମା ମରିଗଲା ପରା।
ହଁ, ମୁଁ ଏବେ ଆଉ ଯିବାକୁ ଇଚ୍ଛା ହଉନି? ଭାଇ ଭଉଣୀ ଅଛନ୍ତି?
ହଁ, ଅଛନ୍ତି ଯେ, ବାପା ଅଛନ୍ତି ଯେ, ଟିକେ କର୍ଜ ଅଛି ବୋଲି ଯାଇନି ଆଉ।
ଆଚ୍ଛା, ଏ କର ସୁଝିଗଲେ ଯିବେ?
ଯିବେ, ବୁଲିକି ଆଇବି ନା।
ଭାରି ଇଚ୍ଛା ହଉଥିବ ନା?
ହଁ, ଇଚ୍ଛା ଅଛି, ପଇସା ନାହିଁ ବୋଲି ଯାଇନି। 12,000 ଟଙ୍କା ଗୋଟେ ଘର ଭଡ଼ା 3 ମାସର ଦିଆହେଇନି।
ମଣିଷ ଜୀବନ କ'ଣ ଆଜ୍ଞା କହିଲେ, ମାନେ ଆପଣ ଭଲ ପାଉଥିବା ମଣିଷ ପାଖକୁ ଯଦି ଆପଣ ଟିକେ ମଣିଷଟାକୁ ଦେଖିପାରିବେନି, ମାନେ ପଇସାର କିଛି ଲାଭ ନାହିଁ।
ପଇସା କି ଲାଭ?
ଆଉ ଏଇ ପଇସାରେ ହିଁ ସବୁ ନାଟକ ଆଜ୍ଞା। ଏ ପଇସା ଯେତେ ଏପର୍ଯ୍ୟନ୍ତ ଅଛି, ଅନ୍ୟମାନେ ନାଚୁଛନ୍ତି। ଯେତେବେଳେ ପଇସା ନାହିଁ ପାଖରେ, ଆମେ ନାଚିବା ଅନ୍ୟମାନଙ୍କ ପାଖରେ। ଆଚ୍ଛା ହଉ, ଯାହା ବି ହଉ। ଆଚ୍ଛା, 10ଟାରୁ ମାନେ ସକାଳ 6ଟା ପର୍ଯ୍ୟନ୍ତ ଖୋଲୁଛନ୍ତି?
ପୁରା କଣ୍ଟିନ୍ୟୁ ଖୋଲିଥାଉଛି।
ଆଚ୍ଛା, କ'ଣ କ'ଣ ସବୁ ଏଠି କରୁଛନ୍ତି? ଖାଲି ଚା?
ନାଇଁ ନା, କଫି ଅଛି, ହର୍ଲିକ୍ସ ଅଛି, ମିଲ୍କ ଅଛି, ଲେମନ ଟି ଅଛି, ବ୍ଲାକ୍ କଫି ଅଛି, ହଟ୍ ୱାଟର ଅଛି।
ଏଗୁଡ଼ା ସବୁ କୋଉଠି ଶିଖିଲେ ମ?
ଏଇଟା ସବୁ କେରଳରେ ମୁଁ ଗୋଟେ 5 ବର୍ଷ ଗୋଟେ ଚା ଦୋକାନରେ କାମ କରିଥିଲି।
5 ବର୍ଷ?
ହଁ, 5 ଷ୍ଟାର ହୋଟେଲ ବି କାମ କରୁଛି।
ବା ବା, ଦେଖୁଛନ୍ତି ତ, ମାନେ ଖାଲି ଯେ ପାଠ ପଢିଦେଲେ ସବୁ କିଛି ହବ ତାହା ନୁହେଁ।
5 ବର୍ଷ ଗୋଟେ 5 ଷ୍ଟାର ହୋଟେଲରେ କାମ କରିଛି। ଏମିତି ଦିନ ମଜୁରିଆ ଚା ଦୋକାନରେ କାମ କରିଛି, ଦିନକୁ 700 ଟଙ୍କା ପାଇଛି। ପାଇଟଳ ବି 550 ଟଙ୍କା ଓଡ଼ିଶା।
ଏବେ ରାତିରେ ପକେଟ ଖର୍ଚ୍ଚ କିଠୁ?
ହଁ। ଯାହାହେଲେ ମତେ ଗୋଟେ ମୋ ଘର ଭଡ଼ା ଚାଲିଛି। ମୁଁ ଏ ଦିଟା ଏଇଟା ଦିନକୁ 40 ଟଙ୍କା, 30 ଟଙ୍କା ନେଉଛି, ଯୋଉଠି ରହୁଛି 40 ଟଙ୍କା। ମୋ ବୋପା ଜଣେ ଅଛି ଏବେ ବାପା, ତାଙ୍କୁ ଗୋଟେ 4000 ଟଙ୍କା ମାସକୁ ପଠଉଛି, 6-7 ହଜାର ଟଙ୍କା ମାସକୁ ମିଳିଯାଏ।
ଆଚ୍ଛା, କ'ଣ ଆଗକୁ ଭାବିଛନ୍ତି, କ'ଣ କରିବେ?
ଚାଲିଛି ତ ଚାଲିଛି, ଆଉ ଆଗକୁ କିଛି ନାହିଁ। ଦେଖିବା ଉପର ବାଲା ଉପରେ କଥା। ଆଉ ଏମିତି କ'ଣ ଦୋକାନ ଖୋଲିବା, ବଞ୍ଚିବା, ଆଉ ନ ଖଟିଲେ କ'ଣ ହବ? ଯଦି ବହି ପଢିବା, ଆମେ ଓଲଟା 10 ଟଙ୍କା ବାକି ହେଇଯିବା। 10 ଟଙ୍କା ହେଲେ ମିଳୁ, ଦୋକାନଟା ଚାଲିଥାଉ, ମୋ କଥା।
ଆଉ ଏଇଠି ଆଉ କିଛି ଭାଇମାନେ ବି ଅଛନ୍ତି, ବୁଝିଲେ ଦର୍ଶକ ବନ୍ଧୁ, ଟିକେ ପଚାରିବା। ଆକ୍ଚୁଆଲି ପ୍ରକୃତରେ ବଢ଼ିଆ ଚା ଫା କି କଫି ହଉ କି କ'ଣ ଦିଅନ୍ତୁ, ଆମେ ତ ଗୋଟେ ଥର ପିଇଛୁ ଆଉ ବହୁତ ହି ବଢ଼ିଆ ଥିଲା। ଭାଇ ବି କହିଲେ ବହୁତ ଭଲ ଅଛି। ଏଇଠି ଆଉ ଜଣେ ଭାଇ ଅଛନ୍ତି। ଆଚ୍ଛା, ଟିକେ ଭାଇ ଏଇଠିକି ଆସନ୍ତୁ। ଆଚ୍ଛା ଭାଇ, ବହୁତ ସମୟ ହେଲାଣି ଦେଖୁଛୁ ଆପଣ ଏଇଠି ଅଛନ୍ତି। ଆପଣ ଏଇଠି ଡେଲି ଚା ପିଅନ୍ତି? ଆପଣ କ'ଣ କାମ କରନ୍ତି କହିଲେ?
ସାର୍, ଆମର ତ ମୋଟର ଲାଇନ୍ କାମ।
ଆଚ୍ଛା, ଟିକେ ଜୋରରେ କୁହନ୍ତୁ, ମୋ ମାଇକ୍ଟା ଏଇଠି ଅଛି।
ମୋଟର ଲାଇନ୍ କାମ। ଡ୍ରାଇଭିଂ। ଆମେ ଓମଫେଡ଼ କ୍ଷୀର ନେଇକି ଯାଉ, ଓମଫେଡ଼ରେ ପହଞ୍ଚେଇ ଘର ଲୋକାଲ ସବୁ କଲେକ୍ସନ୍ କରିକି ଦେଇକି ଫେରିଲା ବେଳେ ଲେଟ୍ ନାଇଟ୍ ଟିକେ ହୁଏ। ଆଉ ଭାଇଙ୍କ ଘରେ ଟିକେ ଆସିକି ଟିକେ ଚାହା ଫା ଟିକେ ପିଇକି ଯାଉ।
ବଢ଼ିଆ କରନ୍ତି ପୁରା।
ଚାହାଟା ଟିକେ ପେହେଲ କରନ୍ତି, ଭଲ ଟିକେ କରନ୍ତି।
ପେହେଲ କରନ୍ତି ମାନେ ଖତରନାକ ପୁରା।
ଖତରନାକ।
ଆଚ୍ଛା, ଆଉ କ'ଣ କ'ଣ ଏଇଠି ସବୁ ହୁଏ ଦେଖିଛନ୍ତି? ଆଉ କ'ଣ ଟେଷ୍ଟ କରୁଛନ୍ତି? ଖାଲି ଚା?
ଟେଷ୍ଟ ଚାହା ଟିକେ ଖାଇଛୁ, ଲେମନ୍ ଟି।
Lemon tea.
ପିଇଛୁ, ପ୍ଲସ୍ ମିଲ୍କ କ୍ଷୀର ବି ଟିକେ ଗରମ କରି, ଯେତେବେଳେ ଦେହ ଟିକେ ଅସୁସ୍ଥ ଲାଗେ, ଏ କ୍ଷୀର ବି ଟିକେ ପିଇ ଦେଇକି ଆସିଛୁ। ଆଉ ବିସ୍କେଟ୍ ଖାଇଛୁ କେତେବେଳେ କେମିତି ଆଉ।
ରାତିରେ ତାହେଲେ ଯେତେବେଳେ ମାନେ ଫାଙ୍କା ରୋଡ଼ରେ ଗଲାବେଳକୁ ଯଦି କେତେବେଳେ ନିଦ ଫିଦ ଲାଗିଯାଉଛି, ଏଇଟା ଆସିଲା ମାନେ ଏଇଟା କମ୍ପଲସରି ଆପଣଙ୍କୁ ଥାଏ ଯେ ଏଇଟା ଖୋଲୁଥିବ, ନାଇଁ?
କମ୍ପଲସରି। କମ୍ପଲସରି। ଆମେ ଏଠି 2 ଜଣ ଯାଉ ଡେଲି, ଆଉ 2 ଜଣ ଯାକ 2ଟା ପିଇକି ଯାଉ ଚା, ପ୍ଲସ୍ ଭୋକ ହେଲେ ତାର କିଛି ଗରିବ ପିଲାଟା ତ, ସେଥିପାଇଁ ବହୁତ ଦୂରରୁ ଆସିଛି, ସେଥିପାଇଁ ଗୋଟେ ସଫଳ ଫଫଳ କରିବା ଦରକାର।
ନାଇଁ ନାଇଁ, ଆମେ ସମସ୍ତେ ସହଯୋଗ କରିବା ଦରକାର।
ସିଏ ବି ଆସିଛି ବାହାରୁ, ଘର ଭଡ଼ା ନେଇକି ରହିଛି, ତାର ବି କେହି ନାହାନ୍ତି, ବହୁତ କରଜ ଲୋନ୍ ସବୁ ଅଛି। ମତେ ମୁଁ ବି ଦିନେ ଜାଣିନଥିଲି ଏ କଥା ତାର ଏତେ ଅଛି। 3-4 ଦିନ ପରେ ତାକୁ ପଚାରିଲି, ମୁଁ କହିଲି, ଭାଇ, ତୋର କ'ଣ ଅସୁବିଧା, କୋଉଠୁ ଆସିଛୁ? ନା ଏଇଆ ଏଇଆ, ମୁଁ ରାଇଟରୁ ଆସିଛି, ଫୁଲବାଣୀ ଏରିଆ, ଆଉ ଏଠି ଭାରି ଦୁଃଖ କଷ୍ଟରେ ଚଳୁଛି। ଆଉ ସେଦିନଠୁ ଆମେ ତାକୁ ପାଣି ପ୍ଲସ୍ ଯାହା ସବୁ ଖାଇବା କଥା ଖାଇ ତାକୁ
ନାଇଁ ନାଇଁ, ଆମେ ସମସ୍ତେ କରିବା ଦରକାର। ଯେଉଁ ବି ଭିଉଅର୍ସ ବନ୍ଧୁମାନେ ଦେଖୁଛନ୍ତି, ଯଦି କେତେବେଳେ ଏଇ ରୁଟ୍ରେ ଯିବା ଆସିବା କରୁଛନ୍ତି, ଡେଫିନେଟଲି ଥରେ ଆସନ୍ତୁ, ଭାଇଙ୍କ ପାଖରେ ଚା ପିଅନ୍ତୁ, ଯାହା ବି ଆପଣ କଫି ପିଅନ୍ତୁ, ଲେମନ୍ ଟି ପିଅନ୍ତୁ, କିନ୍ତୁ ଟ୍ରାଏ କରନ୍ତୁ ଥରେ। ଭାଇ ବଢ଼ିଆ ବନଉଛନ୍ତି, ମାନେ ମୁଁ ନିଜେ ଟ୍ରାଏ କରୁଛି, ଆପଣମାନେ ବି ଟ୍ରାଏ କରନ୍ତୁ। ଆଉ ଦ୍ୱିତୀୟ କଥା କି ଯେତେବେଳେ ବି ଆପଣମାନେ ଆସୁଛନ୍ତି ନା, ଆମେ କାହାକୁ କିଛି ଦେଇପାରିବାନି, ଦେବାଟା ବି ବଡ଼ କଥା ନୁହେଁ, କିନ୍ତୁ କାହାକୁ ହର୍ଟ କରିବା ଆମର ଉଦ୍ଦେଶ୍ୟ ନ ହେବା ଦରକାର। କେବେ କାହା ମନରେ କଷ୍ଟ ଦେବା, କେବେ କାହାକୁ ରାଗିକି କିଛି ବିପଦ କହିଦେବା, ଏଇଟା କେବେ ହେବା ଦରକାର ନାହିଁ। ତ ସମସ୍ତେ ମିଶିଲେ ଏ ଭାଇଟିର ହୁଏତ ଯଦି କିଛି ଦୁଃଖ ଅଛି, ସେଇଟାକୁ ଆମେ ମିଶିକି ଦୂର କରିଦେଇପାରିବା। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିଦେଉଛି, ଆଜିର ଏଇ କଣ୍ଟେଣ୍ଟ ପଡ଼ିଲା ପରେ ଚ୍ୟାନେଲରେ ଯେତିକି ବି ଭ୍ୟୁ ଯିବ, ଯେତିକି ଅର୍ଣ୍ଣିଂ ହେବ, ଏଥିରୁ ଯେତିକି ରେଭିନ୍ୟୁ ଜେନେରେଟ୍ ହେବ, ଟୋଟାଲ୍ ସବୁତକ ରେଭିନ୍ୟୁ ୱାନ୍ ମନ୍ଥ ଭିତରେ ଯେତିକି ବି ରେଭିନ୍ୟୁ, ଯଦି ଆମେ ତ ଚ୍ୟାନେଲଟା ବହୁତ ଦିନ ହେଲେ ବନ୍ଦ ପଡ଼ିକି ଥିଲା, କିନ୍ତୁ ଯଦି ପୁଣି ଥରେ କଣ୍ଟେଣ୍ଟ ଚାଲିଯାଏ ଆଉ ଯେତିକି ରେଭିନ୍ୟୁ ଜେନେରେଟ୍ ହୁଏ, ଆମେ ଡେଫିନେଟଲି ଭାଇଙ୍କୁ ସେତିକ ପଇସା ଆମେ ତାଙ୍କୁ ଦେଇଦେବୁ। ଆମେ ସେଥିରୁ ଟଙ୍କା ନେବାର ନାହିଁ, କିନ୍ତୁ ସେ କଣ୍ଟେଣ୍ଟ ଯଦି ଚାଲିଯାଏ, ହୋପ୍ ଆଶା ରହିବ କି ଆପଣମାନେ ସେ କଣ୍ଟେଣ୍ଟକୁ ଭାଇରାଲ କରାଇବେ, ସ୍ପ୍ରେଡ୍ କରାନ୍ତୁ ଆଉ ଡେଫିନେଟଲି ଯେତେବେଳେ ଆସୁଛନ୍ତି ଏଠିକି ଇଏ କରନ୍ତୁ। ବଢ଼ିଆ ଲାଗିଲା ଭାଇ କଥା ହେଇକି। ଆଉ ଜୀବନରେ କେବେ ମନ ଦୁଃଖ କରିବେନି, ଯେମିତି ହସୁଛନ୍ତି ସେମିତି ହସିବେ। ମୁଁ ଏଇଥିପାଇଁ ପଚାରିଲି କାହିଁକିନା ମୁଁ ଜାଣେ ଯେ ଆପଣଙ୍କ ମନରେ ବହୁତ କଷ୍ଟ, କିନ୍ତୁ ଆପଣ ହସୁଛନ୍ତି ଆଉ ସେଇ ହସଟା ହିଁ ଅନ୍ୟ ଲୋକମାନଙ୍କୁ ଆପଣଙ୍କ ପାଖକୁ ଟାଣିକି ଆଣୁଛି। ହେଲା କି?
Thank you.
ମନ ଦୁଃଖ କରିବେନି।
All the best.
ଦେଖିବା, ଆମେ ସମସ୍ତେ ଅଛୁ ଆପଣମାନଙ୍କ ସହିତ। ଆଉ ଆପଣମାନେ ବି ଯେଉଁମାନେ ଦେଖୁଛନ୍ତି, ଯଦି ଏମିତି କେହି ସହାୟତା ଲୋଡ଼ୁଛନ୍ତି, ଯଦି ଆପଣଙ୍କ ନଜରରେ କିଏ ଅଛନ୍ତି, ଆପଣ ଡେଫିନେଟଲି ଜଣାନ୍ତୁ। ଆମେ ଟ୍ରାଏ କରିବୁ ସେମାନଙ୍କ ପାଖରେ ପହଞ୍ଚିବା ପାଇଁ। ଅନେକ ଅନେକ ଧନ୍ୟବାଦ।
ଜଳିକି ଆମକୁ ସବୁ ଇଏ କରୁଛନ୍ତି।
କ'ଣ କହିଲେ?
ଦୀପ ଭଳି ଜଳିକି ଆମକୁ ଇଏ କରୁଛନ୍ତି।
ଭାଇ କହିଲେଣି ଦୀପ ଭଳିଆ ଜଳିକି ଆମକୁ ଆଲୋକ ପ୍ରଦାନ କରୁଛନ୍ତି।
ଲାଇଟରେ ଚା ଟିକେ ଦେଇଦେଲେ ଆମେ
ଖୁସି ହଉଛୁ ନା?
ଚା ଟିକେ ପିଇଦେଲେ ଆମେ ଫ୍ରେଶ ହେଇଗଲୁ, ଗାଡ଼ି ଟିକେ ଚଲେଇଲୁ।
ଆଚ୍ଛା।
ଶୀତ ଦିନ ନା।
ଏପଟେ ସାର୍ 20 କିଲୋମିଟର ଭିତରେ ଚାହା କୋଉଠି ନାହିଁ।
ନା, ଏଇଠି ଗୋଟେ ଜାଗା।
ଅଡ଼ଶପୁର ଭିତରେ ଗୋଟେ ଭାଇ ଖୋଲନ୍ତି।
ଯାହା ହଉ, ଭଲ ଲାଗିଲା ଭାଇଙ୍କ
ଚା ଟିକେ ପିଇଦେଲେ ଟିକେ ଫ୍ରେଶ ଲାଗିଲା ଟିକେ କିଛି ଗାଡ଼ି ଚାଲିଲା।
ଯାହା ହଉ, ଭଲ ଲାଗିଲା ଭାଇଙ୍କ ସହିତ କଥା ହେଇକି। ଚାଲନ୍ତୁ ଆମେ ସମସ୍ତେ ହାତରେ ହାତ ମିଶେଇବା, ସମସ୍ତଙ୍କୁ କିଛି ନା କିଛି ସହଯୋଗ କରିବା। ଆମ ତରଫରୁ ଏଇଟା ରହିଲା କି ଯଦି ଏଇଠି କଣ୍ଟେଣ୍ଟ ଚାଲେ, ଭିଡ଼ିଓ ଯାଏ, କିଛି ରେଭିନ୍ୟୁ ଜେନେରେଟ୍ ହୁଏ, ଡେଫିନେଟଲି ଆମେ ଭାଇଙ୍କୁ ସାହାଯ୍ୟ କରିବୁ। ଆପଣ ସମସ୍ତେ ଅଛନ୍ତି, ଏଇଟା ଦେଖିବା କ'ଣ ହେଉଛି। Thank you, thank you ଭାଇ।
Thank you.
ନମସ୍କାର ଆପଣ ସମସ୍ତଙ୍କୁ। ଆଜି ପାଇଁ ଏତିକି। Thank you ଭାଇ।
Thank you.